ନମସ୍କାର friends, welcome back to my channel, The Life of a Home Maker। ଆପଣମାନେ ବି ଯଦି ମର୍ଣ୍ଣିଂରେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏକଦମ ସିମ୍ପଲ୍ ଆଉ ଟେଷ୍ଟି ବ୍ରେକଫାଷ୍ଟ ମିକ୍ସ, ଯେଉଁଥିରେ କି ମୁଁ କେବଳ ସୁଜିକୁ ହିଁ ନେଇଛି। ସୋ ଏଇଟା ହେଲା ଗୋଟେ ରାୱା ବ୍ରେକଫାଷ୍ଟ ମିକ୍ସ, ଯାହାଦ୍ୱାରା କି ଆପଣମାନେ ଅତି ଇଜିରେ ଉପମା, ଦୋସା, ଇଡ଼ଲି ଆଉ ଉତ୍ତପମ ବନେଇ ପାରିବେ with no time. So busy ମର୍ଣ୍ଣିଂରେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଇନଷ୍ଟାଣ୍ଟ ମିକ୍ସ କ'ଣ ଦରକାର। ଦେଖନ୍ତୁ, ଆମର ଡେଲି ଲାଇଫ୍ ବହୁତ ବିଜି। ମର୍ଣ୍ଣିଂରେ ଲଞ୍ଚ ପ୍ୟାକ୍ କରିବା, ଫ୍ୟାମିଲି ପାଇଁ ବ୍ରେକଫାଷ୍ଟ, ଲଞ୍ଚ ପ୍ରିପେୟାର କରିବା, ନିଜର କାମ କରିବା, ଏସବୁଥିରେ ବହୁତ ସମୟ ପଳେଇଥାଏ। ଆଉ ଏଇ ସିଚୁଏସନ୍ରେ ଇନଷ୍ଟାଣ୍ଟ ମିକ୍ସ ବହୁତ ହେଲ୍ପଫୁଲ୍ କରିଥାଏ ଆମକୁ। ସୋ ଏଠି ଇନଷ୍ଟାଣ୍ଟ ପ୍ରିମିକ୍ସ ପାଇଁ ଯାହା ନିହାତି ଦରକାର, ମୁଁ ସେସବୁ ଜିନିଷ କାଢ଼ିକି ରଖିଦେଇଛି। ଏଠି ନେଇଛି ସୋରିଷ, ଆଉ ଏଠି ବାଦାମ ନେଇଛି, କରି ଲିଭ୍ସ ନେଇଛି, ଚନା ଦାଲ ନେଇଛି, ଆଉ ଏଠି ଗୋଟା ବିରି ଡାଲି ନେଇଛି। ଦେନ୍ ଏଠି ଟିକେ ଜିରା ନେଇଛି, କଞ୍ଚା ଲଙ୍କା, ଏଇଟା ଅପସନାଲ୍, ଆଉ ଧନିଆ ପତ୍ର ନେଇଛି। ସବୁ ଜିନିଷ ରେଡ଼ି ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଡ଼େଇକୁ ଏଠି ଗରମ କରିବା ପାଇଁ ରଖିବା, ଦେନ୍ ଏଥିରେ ଅଏଲ୍ ପକାଇବା। ମୁଁ ଏଠି 2 କପ୍ ସୁଜି ପାଇଁ ଯେତିକି ଅଏଲ୍ ଦରକାର, ମୁଁ ସେତିକି ଅଏଲ୍ ନେଉଛି। ଆଉ ସେ ଅଏଲ୍ରେ ଗୋଟେ ଗୋଟେ କରିକି ମୁଁ ଏଥିରେ ସବୁ ଜିନିଷ ପକାଇବା ଷ୍ଟାର୍ଟ କରିବି ଆଉ ଏକଦମ ସ୍ଲୋରେ ତାକୁ ରୋଷ୍ଟ କରିବା ଷ୍ଟାର୍ଟ କରିବି। ସୋ ଏଠି ଫାର୍ଷ୍ଟ ମୁଁ ଦୁଇଟାକ ଡାଲି ପକାଇକି ତାକୁ ଆଗ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେନ୍ ମୁଁ ଏଥିରେ ଜିରାକୁ ପକାଇ ଦେଉଛି। ଦେନ୍ ମୁଁ ଏଥିରେ ସୋରିଷକୁ ଆଡ଼୍ କରିଛି। ଦେନ୍ ତାକୁ ଏକଦମ ଟିକେ ଫ୍ରାଏ କରୁଛି। ସୋରିଷ ହେଇସାରିଲା ପରେ ମୁଁ ଏଥିରେ ବାଦାମକୁ ଆଡ଼୍ କରିଛି। ବାଦାମ କ୍ରାକଲ୍ ହେଇସାରିଲା ପରେ ମୁଁ ଏଥିରେ ଭେସୁଙ୍ଗା ପତ୍ର, ଯାହା ବି ମୋର ଭେସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ଅଛି, ସବୁ ଜିନିଷକୁ ଗୋଟେ ପରେ ଗୋଟେ ପକାଇବି। ଆଉ ଲାଷ୍ଟରେ ମୁଁ ଏଥିରେ ଟିକେ ଅଦାକୁ କ୍ରସ୍ କରିକି ପକାଇବି। ଆଉ ମନେ ରଖିବେ କି ୟାକୁ ଏକଦମ ସ୍ଲୋରେ ଆପଣମାନେ ଚଲେଇବେ, ଆଉ ସୋ that କି ସେ ଯେଉଁ ଭେସୁଙ୍ଗା ପତ୍ର ଅଛି, ସେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଜିନିଷ ଭଲରେ ରୋଷ୍ଟ ହେଇସାରିଲା ପରେ ମୁଁ ଏଠି 2 କପ୍ ସୁଜି ନେଇଛି। ଆପଣ ଏଠି ମୋଟା ସୁଜି ବି ନେଇପାରିବେ, ପତଲା ବାଲା ବି ନେଇପାରିବେ। ଆଉ ୟାକୁ ପୁରା 15 ଟୁ 20 ମିନିଟ୍ସ ଯାଏଁ ୟାକୁ ଏମିତି ଚଲାଉଥିବେ, ସୋ that କି ସୁଜି ଯେମିତି ତଳପଟୁ ପୋଡ଼ି ନଯାଏ ଆଉ ଇଭେନଲି ସବୁଆଡ଼ୁ ଭଲ ଭାବରେ ରୋଷ୍ଟ ହେଇଯିବ। 10 ଟୁ 15 ମିନିଟ୍ସ ପରେ ଆପଣମାନେ ନୋଟିସ୍ କରିପାରିବେ କି ବହୁତ ବଢ଼ିଆ ସୁଜିର ସ୍ମେଲ୍ ଆସିବ। ଏବେ ମୁଁ ଏଥିରେ ସଲ୍ଟ ଆଡ଼୍ କରୁଛି। ମୁଁ ବେଶୀ ସଲ୍ଟ ଆଡ଼୍ କରୁନି, ଯେତିକି ଦରକାର ସେତିକି ମୁଁ ୟୁଜ୍ କରୁଛି। ସଲ୍ଟ ଆଡ଼୍ କରିସାରିଲା ପରେ ମୁଁ ପୁଣି ତାକୁ ଆଉଥରେ 2 ଟୁ 3 ମିନିଟ୍ସ ଯାଏଁ ଚଲେଇବି। ଦେନ୍ ମୁଁ ତାକୁ ନେଇକି ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବି, କାରଣ ଏଇ ମିକ୍ସ ପୁରା ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଷ୍ଟୋର୍ କରିକି ରଖିପାରିବା। ସୋ ପ୍ରିମିକ୍ସ ଏବେ ଥଣ୍ଡା ହେଇଯାଇଛି ଆଉ ମୁଁ ୟାକୁ ଗୋଟେ ଗ୍ଲାସ୍ କଣ୍ଟେନରରେ ଷ୍ଟୋର୍ କରିକି ରଖୁଛି, ଯେଉଁଟାକି କମ୍ପ୍ଲିଟଲି ଏୟାର ଟାଇଟ୍ ଅଛି। ଏଇ ପ୍ରିମିକ୍ସକୁ ଷ୍ଟୋର୍ କରିବା ପାଇଁ ଏୟାର ଟାଇଟ୍ କଣ୍ଟେନର ଦରକାର। ଆଉ ୟାର ସେଲ୍ଫ ଲାଇଫ୍ ହେଲା 20 ଟୁ 25 ଡେଜ୍। ଯଦି ଆପଣମାନେ ୟାଠୁ ଅଧିକା ଦିନ ପାଇଁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଠି 15 ଟୁ 20 ଡେଜ୍ ପାଇଁ ୟାକୁ ବାହାରେ ରଖିବି, କାରଣ ଏଥିରେ ଅଏଲ୍ ଆଉ ସଲ୍ଟ ପଡ଼ିଛି, ଯେଉଁଟାକି ପ୍ରିଜର୍ଭେଟିଭ୍ର କାମ କରିବ। ଏଇଟା ବିଲକୁଲ ବି ଖରାପ ହେବନି। ଉପମା ପାଇଁ ମୁଁ ଏଠି ଏଇ ପ୍ରିମିକ୍ସରୁ ଗୋଟେ କପ୍ ପ୍ରିମିକ୍ସ ନେଉଛି ଆଉ ଗୋଟେ କପ୍ ପ୍ରିମିକ୍ସ ପାଇଁ 2 କପ୍ ମୁଁ ପାଣି ନେବି। ପାଣିକୁ ଭଲ ଭାବରେ ବଏଲ୍ କରିଦେବି। ବଏଲ୍ ହେଲା ଟାଇମ୍ରେ ମୁଁ ସେଥିରେ ଟିକେ ଘିଅ ଆଡ଼୍ କରିବି। ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ, that is optional. ଆଉ ପାଣି ଭଲରେ ବଏଲ୍ ହେଲା ପରେ ଗ୍ୟାସ୍କୁ ଅଫ୍ କରିକି ସୁଜିକୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି 5 ମିନିଟ୍ସ ଘୋଡ଼େଇକି ରଖିବା। ଦେନ୍ ଆପଣମାନଙ୍କର ଉପମା ଏଠି ରେଡ଼ି ହେଇଯିବ।
ଇଡ଼ଲି ବନେଇବା ପାଇଁ ମୁଁ ଏଠି 2 କପ୍ସ ପ୍ରିମିକ୍ସକୁ ନେଇଛି ଆଉ ଏଥିରେ ଟିକେ ଦହିକୁ ଆଡ଼୍ କରିଦେବି, କାରଣ ଦହି ପଡ଼ିଲେ ଟିକେ ଇଡ଼ଲି ବ୍ୟାଟର୍ ଫର୍ମେଣ୍ଟ ହେବା ସହିତ ଇଡ଼ଲିକୁ ବହୁତ ସଫ୍ଟ ବି କରେଇ ଦେଇଥାଏ। ସୋ ଦହି ପକାଇକି ତାକୁ 10 ମିନିଟ୍ସ ଯାଏଁ ଟିକେ ଛାଡ଼ିଦେବି ରେଷ୍ଟ ହେବା ପାଇଁ, କାରଣ ସେଇ ଟାଇମ୍ରେ ସେ ଟିକେ ଇନଷ୍ଟାଣ୍ଟଲି ଫର୍ମେଣ୍ଟ ହେଇଯିବ। ଅଲରେଡ଼ି ସୁଜି ଏଠି ଦହିକୁ ଆବଜର୍ଭ କରିନେଇଛି। ମୁଁ ଏଥିରେ ଟିକେ ପାଣି ମିଶାଇ ଦେଇଛି। ଦେନ୍ ଲାଷ୍ଟରେ ଆପଣମାନେ ଏଥିରେ ଖାଇବା ସୋଡ଼ା ହଉ, ଇନୋ ହଉ, ଟିକେ ପକାଇକି ଇମିଡ଼ିଏଟଲି ତାକୁ ଗୋଟେ ଡିରେକ୍ସନରେ ଗୋଳେଇବେ। ଦେନ୍ ଆପଣମାନଙ୍କର ଇଡ଼ଲି ଷ୍ଟିମରରେ ଷ୍ଟିମ୍ ହେବା ପାଇଁ ୟାକୁ 10 ଟୁ 15 ମିନିଟ୍ସ ଯାଏଁ ବସେଇଦେବେ। ସୋ ଏଇଠି ଦେଖନ୍ତୁ, ଇନଷ୍ଟାଣ୍ଟ ଇଡ଼ଲି ଆପଣଙ୍କର ରେଡ଼ି ହେଲା। ୟା ସହିତ ଆପଣ ମଟର ତରକାରୀ ହଉ କି ସାମ୍ବର ହଉ କି ଚଟନି ହଉ, ଯାହା ସହିତ ବି ଆପଣମାନେ ଖାଇବେ, ବହୁତ ହି ବଢ଼ିଆ। ସୋ ନେକ୍ସଟ ଚାଲନ୍ତୁ ରାୱା ଦୋସା ବନେଇବା। ଦୋସା ପାଇଁ ମୁଁ ଏଠି ଗୋଟେ କପ୍ ସେଇ ରାୱା ମିକ୍ସ ଦେଇଛି ଆଉ ଏଥିରୁ ମୁଁ ବାଦାମ କାଢ଼ି ଦେଉଛି, କାରଣ ଦୋସାରେ ବାଦାମ ପଡ଼ିଲେ ଫେର ଉଠେଇ ହେବନି। ଗୋଟେ କପ୍ ପାଇଁ ମୁଁ ଏଠି 2 କପ୍ ଚାଉଳ ଗୁଣ୍ଡ ନେଇଛି, ରାଇସ୍ ଫ୍ଲୋର୍ ନେଇଛି ଆଉ ଏଥିରେ ଟିକେ ଦହି ପକାଇବି। ପାଣି ପକାଇକି ଟିକେ ଗୋଳେଇକି 5 ଟୁ 10 ମିନିଟ୍ସ ପାଇଁ ରେଷ୍ଟ କରିବା ପାଇଁ ଦେଇଦେବି।
ଭାଙ୍ଗିକି ଚୁରମାର।
10 ମିନିଟ୍ସ ପରେ ମୁଁ ଏଥିରେ around 2 to 3 cups of ପାଣି ମୁଁ ଏଥିରେ ଆଡ଼୍ କରିବି। ପୁରା ପାଣି ମାନେ ୱାଟରି କନସିଷ୍ଟେନ୍ସି ରହିବା ଦରକାର। ଏଇଠି ଦେଖନ୍ତୁ, ଏତିକି ପାଣିର କନସିଷ୍ଟେନ୍ସି ରହିବା ଦରକାର। ଆଉ ଏଥିରେ ଆପଣ ଚାହିଁଲେ ଗାଜରକୁ ବି କ୍ରଶ୍ କରିକି ପକାଇ ପାରିବେ, ଓନିଅନ୍କୁ ବି ପକାଇ, ପିଆଜ ବି ପକାଇ ପାରିବେ। ଆଉ ଏଇ ଦୋସା ବନେଇବା ପାଇଁ ଟିକେ ବଡ଼ ଜାଗାରେ ଫାର୍ଷ୍ଟ ଏଇ ବ୍ୟାଟରକୁ ନେବେ ଆଉ ଆପଣଙ୍କର ଯେଉଁ ଦୋସା ପ୍ୟାନ୍ ଥିବ ପୁରା ଗରମ କରିବେ, ଯେମିତି ଧୂଆଁ ବାହାରୁଥିବ। ଦେନ୍ ତା ଉପରେ ୟାକୁ ଧୀରେ ଧୀରେ ଚାରିଆଡ଼େ ସ୍ପ୍ରେଡ୍ କରିକି ପକାଇବେ। ଦେଖନ୍ତୁ ଏଠି କେମିତି ହୋଲ୍ ହେଉଛି। ଫାର୍ଷ୍ଟ ହାଇ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ ରଖିବେ, ଦେନ୍ ତାକୁ ସ୍ଲୋ କରିଦେବେ, ନହେଲେ ତଳପଟୁ ଉଠିବନି। ଦେନ୍ ଉପରଟା ଡ୍ରାଏ ହେଇସାରିଲା ପରେ ଅଏଲ୍କୁ ସ୍ପ୍ରେ କରିବେ। ସୋ ଏଇଠି ଆପଣମାନଙ୍କର ରାୱା ଦୋସା ରେଡ଼ି ହେଇଗଲା ଆଉ ୟାକୁ ଗରମ ଗରମ ଖାଇବାରେ ବହୁତ ବଢ଼ିଆ ଲାଗେ ଆଉ ବହୁତ କ୍ରିସ୍ପି ଥାଏ ଏଇ ଦୋସା। ଦହି ଆଉ ପାଣି ମିଶାଇକି ମୁଁ ଏଠି ଗୋଟେ ବ୍ୟାଟର ପ୍ରିପେୟାର କରିଛି, ଯେଉଁଥିରେ କି ମୁଁ ଉତ୍ତପମ ବନେଇବି। ଗରମ ତାୱାରେ ସେ ବ୍ୟାଟରକୁ ପକାଇଦେବେ। ଦେନ୍ ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି ତାକୁ କ୍ରଶ୍ କରିକି ତା ଉପରେ ପକାଇଦେବେ, ଲାଇକ୍ ଓନିଅନ୍ ହେଲା, କ୍ୟାରେଟ୍ ହେଲା, ବିଟ୍ରୁଟ୍ ହେଲା, ଏସବୁକୁ ପକାଇଦେବେ। ତ ଆପଣଙ୍କର ଏଇଠି ଭେଜିଟେବୁଲ୍ ଉତ୍ତପମ ରେଡ଼ି ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ଗୋଟେ ପ୍ରିମିକ୍ସରେ ଚାରି ପ୍ରକାର ବ୍ରେକଫାଷ୍ଟ ଅପସନ୍ ବନେଇ ପାରିବା। ସୋ ଆପଣମାନେ ଟ୍ରାଏ କରନ୍ତୁ ଆଉ ଏଇ ଚାରିଟା ଭିତରୁ କେଉଁଟା ସବୁଠୁ ଭଲ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye, take care.